ଚଳିବ ୱାର୍ଡ ପଞ୍ଚାୟତ ସମିତି ଲଢ଼େଇ ହେବ।
ବିଜେପି ମନୋବିଶାସନ ଚଳିବ ନାହିଁ, ମନୋବିଶାସନ ଚଳିବ ନାହିଁ। ଯଦି ଚଳିବ ନିଆଁ ଚଳିବ, ଯଦି ଚଳିବ ନିଆଁ ଚଳିବ।
କୁଲି ଶ୍ରମିକଙ୍କ ପେଟ ମାରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏନ୍ଆରଜି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାକୁ ନେଇ ରାଜନୀତି କରିବା ଚଳିବ ନାହିଁ।
ଚଳିବ ନାହିଁ।
ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଗରିବ ଲୋକ, ଆଦିବାସୀ, ହରିଜନ, ଦଳିତଙ୍କ ପେଟ ମାରା ଚଳିବ ନାହିଁ।
ଚଳିବ ନାହିଁ।
ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ଅମିତ ଶାହ ହାୟ ହାୟ। ମାରିବା ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ। ଆରେ ଲଢ଼େଇ ହେବ ରେ, ଲଢ଼େଇ ହେବ। ଅପ୍ରୀତିକର ସୃଷ୍ଟି ହେଲେ ଜିଲ୍ଲା ପ୍ରଶାସନ, ରାଜ୍ୟ, କେନ୍ଦ୍ର ସରକାର, ଡବଲ ସରକାର ଦାୟୀ ରହିବ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମୁର୍ଦାବାଦ, ଗୃହମନ୍ତ୍ରୀ ଅମିତ ଶାହ ମୁର୍ଦାବାଦ।
BJP down down.
ଯାଇପାରିବୁ କି?
ନା।
ଦୀପିକା, ଯାଇପାରିବୁ?
ନା, ମ୍ୟାଡ଼ାମ ଯାଆନ୍ତୁ ନା।
ଆପଣ ଜାଣିଥିବେ କି ବିଗତ ଦିନରେ ଗୋଟେ ବିଲ୍ ପାସ୍ କରାହେଇଛି MGNREGSକୁ ନେଇକି, ଯେଉଁଟାକି ଆମେ ଆଜି ବିରୋଧ କରୁଛୁ। କାହିଁକି ନା ଦେଖନ୍ତୁ, MGNREGS ଖାଲି ନାଁଟା ଚେଞ୍ଜ ହେଇନି, ମହାତ୍ମା ଗାନ୍ଧୀଙ୍କର ନାଁଟା ଖାଲି ଚେଞ୍ଜ କରାହେଇନି, ତା ଭିତରେ ଥିବା ଯେତିକି ଗାଇଡ଼ଲାଇନ୍ସ ଅଛି ଆମ ଲୋକଙ୍କୁ ନେଇକି ଯାହା ଯାହା ବନା ହେଇଥିଲା 2005ରେ, ତ ସବୁକିଛି ଗାଇଡ଼ଲାଇନ୍ ଚେଞ୍ଜ କରାହେଇଛି, ଯେଉଁଟାକି ଆମେ ପ୍ରତିବାଦ କରୁଛୁ ଆମ କଂଗ୍ରେସ ଦଳ ତରଫରୁ। ଏବଂ ତା ସହିତ ଆପଣମାନେ ଜାଣିଥିବେ ଗୋଟେ ଜିନିଷ କି ପୂର୍ବରୁ ଆମର ଯେତିକି ବି ନାଗରିକ ଥିଲେ, ସେମାନେ ଡିମାଣ୍ଡ କରିକି କାମ କରିପାରୁଥିଲେ, ଯେଉଁଟାକି ଆଜିକା ଡେଟ୍ରେ ଯେଉଁ ଚେଞ୍ଜ କରାହେଇଛି ସେଠି ସେମାନେ ଡିମାଣ୍ଡ କରିପାରିବେ ନାହିଁ। କାହିଁକିନା ସେଠି କ୍ଲିଅରଲି ଲେଖା ହେଇଛି କି ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁବ, ସେଇ ଜାଗାରେ ହିଁ ହେଇପାରିବ କାମ, ସେତିକି ମାତ୍ରା, ସେତିକି ପରସେଣ୍ଟେଜରେ ହିଁ ହେଇପାରିବ। ଆଉ ତା ଛଡ଼ା ଆଉ ଗୋଟେ ଜିନିଷ ଆପଣମାନେ ଜାଣିଥିବେ କି ଆଗରୁ ଯେଉଁ ଆମର ରେସିଓ ଥିଲା 90-10ର ରେସିଓ, ସେଣ୍ଟ୍ରାଲ ଆଉ ଗଭର୍ଣ୍ଣମେଣ୍ଟ ଯେତିକି ଫଣ୍ଡିଂ କରିବେ, ଏବେ ଦେଖନ୍ତୁ ସେଇଟା 60 ଆଉ 40 ହେଇଯାଇଛି ଆଜ୍ଞା। 60-40 ମାନେ ଆପଣମାନେ ଚିନ୍ତା କରନ୍ତୁ, ଆମର ଯେଉଁ ଗରିବ ରାଜ୍ୟ ଗୁଡ଼ା ଅଛି, ସେଇ ଭିତରେ ଆମ ଓଡ଼ିଶା ମଧ୍ୟ ସାମିଲ ଅଛି, ସେଇ ରାଜ୍ୟମାନଙ୍କରେ ଆମ ଲୋକ କେମିତି କରିବେ? 40% ଯଦି ସେ ଗଭର୍ଣ୍ଣମେଣ୍ଟ ହିଁ ଦେବ ନାହିଁ, ତାହେଲେ ଆମ ଲୋକ କାମ କେମିତି ପାଇବେ? ଆପଣମାନେ ଆଉ ଗୋଟେ କଥା ଜାଣିବା ଦରକାର ଅଛି କି ଆମ ଜିଲ୍ଲାମାନଙ୍କରେ, ସ୍ପେଶାଲି ନବରଙ୍ଗପୁର ଜିଲ୍ଲା ଦେଖିବେ, ପ୍ରାୟତଃ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, କାହିଁକିନା କାମର ଅଭାବ, ଜିଲ୍ଲା ଭିତରେ ନିଯୁକ୍ତି ମଧ୍ୟ ହେଉନାହିଁ, ଲୋକଙ୍କୁ କାମ ମଧ୍ୟ ମିଳୁନାହିଁ। ଏଇଟା ଗୋଟେ ରାସ୍ତା ଥିଲା, ସେମାନେ MGNREGS ତରଫରୁ କାମ କରିପାରୁଥିଲେ, ଯେଉଁଟାକି ଆଜିକା ଦିନରେ ସେଇଟାକୁ ମଧ୍ୟ ସରକାର ଜାଣିଶୁଣିକି ଆମ ଲୋକଙ୍କୁ ହଇରାଣ କରିବା ପାଇଁ, ନାଗରିକଙ୍କୁ ହଇରାଣ କରିବା ପାଇଁ ଏଇ ପନ୍ଥା ଷ୍ଟାର୍ଟ କରିଛି। ସେଇଟାକୁ ଆମେ ଘୋର ବିରୋଧ କରୁଛୁ। ତା ସହିତ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆମର ସରକାର କ'ଣ କହିଥିଲେ ଆମକୁ କି ଏଇ ସରକାର ଏଇଟା ଯେଉଁ 100 ଡେଜ୍ର କାମ ଆଗରୁ ଥିଲା, ଏଇଟା 125 ଡେଜ୍, 125 ଦିନ କାମ ଦିଆହେବ ବୋଲିକି କହିଛନ୍ତି। କିନ୍ତୁ ଆପଣ ଗୋଟେ ଜିନିଷ ମନେ ରଖିବା ଉଚିତ କି ପୂର୍ବରୁ ଆମେ ଯଦି ଦେଖିବା, ଆମର କୋଭିଡ଼ ଟାଇମ୍ରେ 2021ରେ, ସେଇ ଟାଇମ୍ରେ ଆଜ୍ଞା 9.8% ଲୋକ ହିଁ 100 ଦିନର କାମ ପାଇଛନ୍ତି। ତାପରେ ଦେଖି ଯଦି ଆପଣମାନେ ଦେଖିବେ, ତାହେଲେ ଓନ୍ଲି 7%ର ଲୋକ 100 ଦିନର କାମ ପାଇଛନ୍ତି। ତାହେଲେ ଅଲଗା ଲୋକ କୁଆଡ଼େ ଗଲେ? ସେମାନେ କ'ଣ କରିବେ? ସେମାନେ ତ କାମ ମିଳୁନାହିଁ। ଯଦି ଆମେ ଓଭରଅଲ୍ ଦେଖିବା, ତାହେଲେ 47 ଟୁ 50 ଡେଜ୍ର କାମ ପାଉଛନ୍ତି। ତାହେଲେ କ'ଣ କହୁଛନ୍ତି ସରକାର? କ'ଣ ଜତେଇବାକୁ ଚେଷ୍ଟା କରୁଛନ୍ତି? ଆମ ଲୋକ କ'ଣ ତିଳ ତିଳ ହେଇକିନା ମରିବେ ରାସ୍ତାରେ? କ'ଣ ଭଟକୁଥିବେ ସେମାନେ ନା ବାହାରକୁ ଯିବେ ଦାଦନ ଖଟିବା ପାଇଁ? ସେଥିପାଇଁ ଆଜ୍ଞା ଆମେ ସମସ୍ତେ କଂଗ୍ରେସ ଦଳ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଆମର ଗୋଟେ ମାଙ୍ଗ ରହିଛି କି ଆମ ଲୋକଙ୍କର, ଆମ ନାଗରିକମାନଙ୍କର ଚିନ୍ତା କରିକି ସେମାନଙ୍କ ଫାରରେ କିଛି ଗୋଟେ ବିଲ୍ ପାସ୍ ହଉ, ଯେମିତିକି ସେମାନେ କାମ କରିପାରିବେ, ସ୍ୱତନ୍ତ୍ର ଭାବରେ ରହିପାରିବେ, ନିଜ ଅଧିକାର ପାଇଁ ସେମାନେ ଯେଉଁ କାମ କରିବାକୁ ଚେଷ୍ଟା କରୁଥିଲେ ସେଟା ଯେମିତି ଜାରି ରହିବ, ବାହାରକୁ ଯିବାକୁ ପଡ଼ିବ ନାହିଁ, ସେମାନଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ସେଇଟା ଆମର ଦାବି। ଦେଖନ୍ତୁ, ଏଠି ମ୍ୟୁନିସିପାଲିଟିର ଏଇଟା ରେସ୍ପନ୍ସିବିଲିଟି, ସେମାନେ ରେସ୍ପନ୍ସିବଲ୍ ହେବା କଥା। ଯଦି ଆମର ଅଲଗା ଦଳମାନେ ଆସୁଛନ୍ତି ଗାନ୍ଧିଜୀଙ୍କର ଗୋଟେ ସମ୍ମାନ ଦେବା ପାଇଁ, ଫୁଲମାଳ ଚଢ଼ାଇବା ପାଇଁ, ସେମାନଙ୍କର ଗୋଟେ ଏତେ ଇରେସ୍ପନ୍ସିବଲ୍ କାମ କି ବନ୍ଦ କରିକି ରଖିବେ? ଏ ତ ଖୋଲା ରହିବା କଥା। ଗାନ୍ଧିଜୀ ସମସ୍ତଙ୍କର, ସମସ୍ତେ ଆସିକି ଫୁଲମାଳ ଦେଇପାରିବେ। ସେଥିପାଇଁ ଆମେ ଧିକ୍କାର ଦେଉଛୁ ଏଇ ମ୍ୟୁନିସିପାଲିଟିକୁ କି ସେମାନେ ତାଙ୍କ ରେସ୍ପନ୍ସିବିଲିଟିରୁ ବାଦ ପଡ଼ୁଛନ୍ତି। ଆଉ ଏଇଟା ଖୋଲା ରହୁ ସମସ୍ତଙ୍କ ପାଇଁ, କାହିଁକିନା ଏଠି କିଏ ଆସିକି ଆଡ଼ୁ ସାଡ଼ୁ କାମ କରୁନାହାନ୍ତି। ଏଇଟା ଗୋଟେ ସମ୍ମାନ ଦେବା ପାଇଁ ଗୋଟେ ଜାଗା, ସମ୍ମାନ ଦେଇ
ପିସିର ନିର୍ଦ୍ଦେଶରେ NRGS ଯେଉଁ ଶ୍ରମିକ କୁଲି ଅଗଷ୍ଟ 15ରେ କାମ ବିଲବାଡ଼ି ସରିଗଲେ ଲୋକ କିଛି କାମ ନାହିଁ ଗାଁ ଗହଳି ମ୍ୟୁନିସିପାଲିଟି ଲେବର ପାଇଁ। 80 ମସିହାରୁ ଅଗଷ୍ଟ 15ରୁ ନଭେମ୍ବର ପର୍ଯ୍ୟନ୍ତ ଗରିବ ଲୋକ ପାଇଁ ଏ କାମ ସରକାର ଯୋଗାଇ ଦେଇଛନ୍ତି। ଏଇଟା ନୂଆ ନାହିଁ। PV Narasimha Rao ଥିଲେ, ରାହୁଲ ଗାନ୍ଧୀ ଥିଲେ, ଇନ୍ଦିରା ଗାନ୍ଧୀ ଟାଇମ୍ରୁ ଏଇଟା। ଏଇ ସରକାର ମାରେ ମାରେ ଭଣ୍ଡାରିକି ମାରେ କରୁଛି। ଅଗଷ୍ଟ ସରିଗଲେ ଆଉ ବିଲବାଡ଼ି କାମ ନାହିଁ, ମକା କାମ ନାହିଁ, ଆମର ଲେବର ଘରେ ବସି ରହୁଛନ୍ତି। ବାଧ୍ୟ ହୋଇ ଦାଦନ ଖଟିବାକୁ ଚିଙ୍ଗୁଡ଼ି ଫାର୍ମକୁ ହାଇଦ୍ରାବାଦ ବିହାର, ବିଲାତ, ଆସାମ, ଗଞ୍ଜାମ ଯାଇକିରି ମରୁଛନ୍ତି। ମରିବା ଶବ ବି ଆଣି ପାରୁନୁ ଆମେ। ତେଣୁ ଏ ଡବଲ ଇଞ୍ଜିନ୍ ସରକାରକୁ କଂଗ୍ରେସ ଜିଲ୍ଲା ତରଫରୁ, କଂଗ୍ରେସ ଦଳ ତରଫରୁ, କୁଲି ଶ୍ରମିକ ତରଫରୁ ଯେଉଁ ପୁନର୍ବାର ଯେଉଁ ପ୍ରକାର ଚାଲିଥିଲା ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଯେଉଁଟା ଚାଲିଥିଲା, ସେ କାମ ପୁନର୍ବାର କରାଯାଉ। ମହାତ୍ମା ଗାନ୍ଧୀଙ୍କର ନାଁକୁ ନେଇକରି ଯେଉଁ ଖେଳ ଖେଳୁଛନ୍ତି, କୁଲି ଶ୍ରମିକକୁ ନେଇକରି ଯେଉଁ ଖେଳ ଖେଳୁଛନ୍ତି, ସେ ଖେଳ ଖେଳନ୍ତୁ ନାହିଁ। ତାଙ୍କୁ ଆଲ୍ଲା, ଭଗବାନ, ଯୀଶୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ। ଡବଲ ଇଞ୍ଜିନ୍ ସରକାର ଟିକେ ଦରଦ ନିଅନ୍ତୁ କୁଲି ଶ୍ରମିକଙ୍କ ପାଇଁ। ଯଦି ଆର ବ୍ୟତିକ୍ରମ ହେବ, ଜିଲ୍ଲା କଂଗ୍ରେସ, ୱାର୍ଡ଼, ପଞ୍ଚାୟତ ସମିତି, ଜିଲ୍ଲା, ରାଜ୍ୟ, ଦେଶରେ ଲଢ଼େଇ ହେବ। ଚକ ଅଖ ଦୋକାନ ବଜାର ବନ୍ଦ ରହିବ। ଅପ୍ରୀତିକର ସୃଷ୍ଟି ହେଲେ ଜିଲ୍ଲା ପ୍ରଶାସନ, ଡବଲ ଇଞ୍ଜିନ୍ ସରକାର ଦାୟୀ ରହିବ।
ଆଜ୍ଞା ଦେଖନ୍ତୁ, ସାରା ଭାରତବର୍ଷରେ ଆମର ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ଯେଉଁଟାକି କିଛି ଦିନ ତଳେ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁଟାକି ଆମର MGNREGକୁ ନାଁ ପରିବର୍ତ୍ତନ କରିକିରି ତାଙ୍କେ ଗୋଟେ ସେ ନାଁ ସେ ଟାଇପ୍ର ଗୋଟେ ଯୋଜନା କରିଛନ୍ତି, ଯାହାକି ଆମର MGNREGA Mahatma ଗାନ୍ଧୀଙ୍କ ନାଁରେ ଯେଉଁ ଥିଲା, ତାକୁ ସେମାନେ ସମ୍ପୂର୍ଣ୍ଣ ଲୋପ କରି ସେମାନେ ଗୋଟେ ନୂଆ ଯୋଜନା ଟାଇପ୍ର ତାଙ୍କର ନାଁ ଖାଲି ପରିବର୍ତ୍ତନ କରି କରିବା ପାଇଁ ଚାହୁଁଛନ୍ତି। ଏଇଟା ଗୋଟେ ବହୁତ ଗୋଟେ ଭୁଲ ନିଷ୍ପତ୍ତି ସରକାରଙ୍କର। ବର୍ତ୍ତମାନ ଯେଉଁ ପ୍ରକାର ଏଇ ଯେଉଁ ଏ କଲା ପରେ ସାରା ଭାରତବର୍ଷରେ ସବୁ ଜାଗାରେ ଏହା ବିରୋଧ ପ୍ରଦର୍ଶନ ହେଉଛି। ତ ଆଜି ଆମେ ବି ନବରଙ୍ଗପୁର ଜିଲ୍ଲାରେ ଆଜି ଆମେ ବିରୋଧ ପ୍ରଦର୍ଶନ କରୁଛୁ ଏଇ ଯେଉଁ ଆଇନକୁ। ଆଉ ଏଇ ଆଇନ ପାଇଁ ଆମେ ଆମର ଜିଲ୍ଲା ତରଫରୁ କଲେକ୍ଟରଙ୍କୁ ମଧ୍ୟ ଦାବି ଦେଇଛୁ କି ଏହା ନାମ ଯେଉଁ ପ୍ରକାର ଯେଉଁ ଚଲେଇଛି ସରକାର, ତାକୁ ଆମେ କଡ଼ା ବିରୋଧ ସହ ଆମେ ସରକାରଙ୍କୁ କହିବା ପାଇଁ ଚାହୁଁଛୁ କି MGNREGA ଯେଉଁ ଥିଲା, ଯାହାଦ୍ୱାରା କି ଆମର ଯେଉଁ ଅଣଶ୍ରମିକ ମାନେ ଯେଉଁ ରୋଜଗାର ପାଉଥିଲେ, ସେ ରୋଜଗାର ବ୍ୟବସ୍ଥାକୁ ଅଧିକ କେମିତି ତ୍ୱରାନ୍ୱିତ କରାଯାଉ। ଆହୁରି ଯେଉଁ ଦାଦନ ଖଟିବା ପାଇଁ ଯେଉଁମାନେ ଯାଉଛନ୍ତି ବାହାର ରାଜ୍ୟକୁ, ତାହା କେମିତି ରୋକ ଲଗାଯାଇ ଯାଇପାରିବ। ତତ୍ସହ ଏଇ ଯେଉଁ ଯୋଜନା ଅଧିକ କ୍ରିୟାଶୀଳ କରାଯାଉ। ଆଉ ଆମର ଯେଉଁ ମାନେ ଯେଉଁ ବାହାର ରାଜ୍ୟକୁ ଯାଉଛନ୍ତି ସେମାନଙ୍କୁ କେମିତି ରଖାଯାଇପାରି, ତାଙ୍କୁ ଅଧିକା ତାଙ୍କୁ ମଜୁରୀ କେମିତି ଦିଆଯିବ ସେ ବ୍ୟବସ୍ଥା କରନ୍ତୁ। ନଚେତ୍ ଆମମାନେ ଏ ସରକାର ଯେଉଁ ପ୍ରକାର ଚଲେଇଛି ତାକୁ ଆମେ କଡ଼ା ବିରୋଧ କରିବୁ। ଆଗାମୀ ଦିନରେ ପୁରା ଦେଶବ୍ୟାପୀ ଜନ ଆନ୍ଦୋଳନ ବି ହେବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାର ଆମର ଯେଉଁ MGNRGକୁ ଚେଞ୍ଜ କରିବା ପାଇଁ, ତାକୁ ଯେଉଁ ମହାତ୍ମା ଗାନ୍ଧୀଙ୍କ ନାମକୁ ମିଟେଇ ଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଯେଉଁଟାକି ଡବଲ ଇଞ୍ଜିନ୍ ସରକାର ନରେନ୍ଦ୍ର ମୋଦି ତାଙ୍କର ଯେଉଁ ବିଲ୍କୁ ଯେଉଁ ପ୍ରକାର ଯେଉଁ ଅପମାନିତ କରିଛନ୍ତି, ଯେଉଁ ବିଲ୍କୁ ଇଏ କରିକିରି ନୂଆ ବିଲ୍ ଆଣିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେ ବିରୋଧରେ ଆମେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ କୁଶ ପୁତ୍ତଳିକା ଦାହ କରିଛୁ। ଆଉ ଆମର କହିବା କଥା, ଦେଖନ୍ତୁ, MGNRG ହେଉଛି ଶ୍ରମିକମାନଙ୍କର ସମ୍ମାନ। ଯେଉଁ ଶ୍ରମିକମାନଙ୍କୁ ଯେଉଁ ରୋଜଗାର ଦେଉଥିଲା ତାକୁ ଏମାନେ ସମ୍ପୂର୍ଣ୍ଣ ରୂପେ ଇଏ କରିବା ପାଇଁ ଯେଉଁ ଚାହୁଁଛନ୍ତି ତାକୁ ଆମେ କଡ଼ା ବିରୋଧ କରୁଛୁ। ତା ଉଦ୍ଦେଶ୍ୟରେ ଆମର ବିକ୍ଷୋଭ ପ୍ରଦର୍ଶନ ହେଇଛି। ଆଉ ଆଗାମୀ ଦିନରେ ଏହା ବିରୋଧରେ ଜନ ଆନ୍ଦୋଳନ ହେବ। ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ଚାଲିଛି। ପୁଣି ଆମେ ଏ ଆନ୍ଦୋଳନକୁ ଗାଁ ଗହଳି ପର୍ଯ୍ୟନ୍ତ କରିବା ପାଇଁ ଆମେ ପ୍ରୟାସ କରିବୁ ଓ ଲୋକଙ୍କ ଯେଉଁ ବିରୋଧ ଯେଉଁ ଆଇନ ଆଣିଛନ୍ତି ତାକୁ ଆମେ କଡ଼ା ବିରୋଧ କରୁଛୁ।